ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତೈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦ ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2021 ମସିହା, ଧନୁ 3 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶନିବାର, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 54 ମିନିଟ୍ ଠାରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 3 ମିନିଟ୍ ଠାରୁ 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ, କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅନେକ ଗୁଣର ଅଧିକାରୀ ହୋଇଥାନ୍ତି। ସଞ୍ଚୟଶୀଳ ମନୋବୃତ୍ତି ତାଙ୍କର ହୋଇଥାଏ, ବିବେକବାନ ହୋଇଥାନ୍ତି, ସଂଗଠନ ପ୍ରିୟ ହୋଇଥାନ୍ତି, ନେତୃତ୍ୱ ନେଇ କାମ କରିବାରେ ସେମାନେ ସିଦ୍ଧହସ୍ତ ହୋଇଥାନ୍ତି। ବିଶେଷ ଭାବରେ ସେମାନେ ଉଚ୍ଚାଭିଳାଷୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି କାମକୁ ଯାଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ମନରେ କିଛି ଯନ୍ତ୍ରଣା ଆସିଯାଇପାରେ, ଅଳସୁଆମୀ ପ୍ରକୃତି ହେଇଯାଇପାରେ, କାମ କରିବାରେ ଇଚ୍ଛା ନ ଲାଗିପାରେ ଏବଂ ଆଜିକା ଦିନରେ ବହୁତ ଖର୍ଚ୍ଚାନ୍ତ ହେବା, ମୌଜ ମଜଲିସରେ ଦିନଟି ଅତିବାହିତ କରିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଅବଷ୍ଟ୍ରାକ୍ଲ ଆସିଯାଇପାରେ, ଧନହାନି, ନିନ୍ଦା ଅପବାଦ ମିଳିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା କାହାକୁ ଅର୍ଥ ଦେଇଛନ୍ତି ସେ ଆଜି ଆପଣଙ୍କ ସହିତ ଝଗଡ଼ା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯେ ଛୋଟକାଟି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଆପଣଙ୍କର କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଦେଖିବା ଆଜିକା ଦିନରେ ଲସ୍ ହୋଇଯାଇପାରେ, ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, କିଛି ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ କିଛି ସଞ୍ଚୟ କରିନପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବିଶେଷ ଭାବରେ ଖର୍ଚ୍ଚାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣା ରହିବ ନାହିଁ। କୌଣସି ଇଚ୍ଛା ଅଛି, ମନୋବାଞ୍ଛିତ କାର୍ଯ୍ୟରେ ଆପଣ ଆଜି ସକ୍ସେସ୍ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଭଲ କାମ କରି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଦେଇପାରନ୍ତି। ପରୋପକାର କାମ କରି ଆପଣ ପ୍ରଶଂସିତ ମଧ୍ୟ ହେଇପାରନ୍ତି, ସମ୍ମାନଶୀଳ ମଧ୍ୟ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶୀଳ ହେବା ସହିତ ଧନାଢ୍ୟଯୁକ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କିଛି ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରନ୍ତି ଆଉ ବିଜୟ ଲାଭ କରିଦେଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ ଜାଗା ଭ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କରୁଛନ୍ତି, କିଛି କୂଟନୀତି କରୁଛନ୍ତି, ବେଶ ଯଶସ୍ୱୀ ହେଇପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, କିଛି ଗାଦି ପ୍ରାପ୍ତି ହେଇପାରିବ ବା ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେଇଯାଇପାରେ। ପରୋପକାର କାମ କରୁଛନ୍ତି, କିଛି ଭଲ କାମ କରୁଛନ୍ତି, ପ୍ରଶଂସନୀୟ ମଧ୍ୟ ଆପଣ ହେଇଯାଇପାରନ୍ତି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଆପଣ ଜର୍ଜରିତ ହେଇଯାଇପାରିବେ, ମୁଣ୍ଡରେ କିଛି ନେଗେଟିଭ୍ ଥଟ୍ସ ଆସିପାରିବେ, ଚିନ୍ତିତ ହେଇଯାଇପାରିବ, ଆପଣଙ୍କର କିଛି ଲୋକମାନେ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର କିଛି ଚିନ୍ତା ବ୍ୟତିକ୍ରମ ଆପଣଙ୍କୁ ଆଜି ବହୁତ ମାନସିକ ପୀଡ଼ା ଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ପେଟର ରୋଗ କିମ୍ବା ଶିରା ପ୍ରଶିରା ଜନିତ ରୋଗ ସୃଷ୍ଟି ହୋଇଯାଇପାରେ। ଆପଣ କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, କୌଣସି କଥାକୁ ଛୋଟକାଟିଆ କଥାକୁ ନେଇ ଗୁରୁତର କରିଦେଇପାରନ୍ତି, କଳହ ସୃଷ୍ଟି ହୋଇଯାଇପାରେ କିମ୍ବା ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ, ଅଳସୁଆମୀ ଗୁଣ ହେଇଯାଇପାରେ, କୌଣସି କିଛି ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିଯାଇପାରେ, ଯାହାଫଳରେ କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ପ୍ରମୋସନ ରୁକାବଟ ହେଇଯାଇପାରେ ଏବଂ ଅର୍ଥହାନି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ନେତୃତ୍ୱ ନେଇ କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ପ୍ରଶଂସା ବହୁତ ବଢ଼ିଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ ହେଇଯାଇପାରନ୍ତି, ଆପଣଙ୍କୁ କିଛି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ ଏବଂ ଧାର୍ମିକ ଦିଗରେ ମଧ୍ୟ ଆପଣ କିଛି ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧର୍ମ କାର୍ଯ୍ୟରେ ଆଜି ମନୋନିବେଶ କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କିଛି ମନୋବାଞ୍ଛିତ କାର୍ଯ୍ୟ ଅଛି, ତାହେଲେ ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି କିମ୍ବା କିଛି ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି କିଛି ମାନେ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା, ଆପଣ କିଛି କଣ୍ଟ୍ରାକ୍ଟ ମିଳିଯିବା, ଅର୍ଥର ଅଭାବ ନ ରହିବା ବା କୌଣସି ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଯିବାର ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, କୌଣସି କାମକୁ ଯାଉଛନ୍ତି ଆପଣଙ୍କର କାମଟା ନ ହେଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେଇଯାଇପାରନ୍ତି, ବ୍ଲେମ୍ ହେଇଯାଇପାରନ୍ତି, ଆପଣ କିଛି କାଗଜପତ୍ର ଡକୁମେଣ୍ଟସ୍ କିଛି ହଜିଯାଇପାରେ ବା କିଛି ଚୋରେଇ ନେଇଯାଇପାରେ। ବିଶେଷ ଭାବରେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଜବାବକୁ ଉତ୍ତର ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ସିଭିଲ୍ ସର୍ଭିସ୍ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଖଣି ଖାଦାନ ବିଭାଗରେ କାମ କରୁଛନ୍ତି, ଖଣିଜ ସମ୍ପଦ ବିଭାଗରେ ସତର୍କତା ଅବଲମ୍ବନ କରିବେ, ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କରୁଛନ୍ତି, ଖଣିଜ ସମ୍ପଦ ବିଭାଗର କିଛି କଣ୍ଟ୍ରାକ୍ଟ ଆଣୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର କିଛି ସରକାରଙ୍କ ତରଫରୁ ଆଣି କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇନପାରନ୍ତି, କର୍ମକ୍ଷେତ୍ରରେ ବ୍ୟାହତ ହେଇଯାଇପାରେ, ସରକାର ଆପଣଙ୍କୁ କୈଫତ ତଲବ କରିଦେଇପାରନ୍ତି, କିଛି ଲୋକମାନେ ହଇରାଣ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାମଚନ୍ଦ୍ରଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇମ୍ପ୍ରୁଭମେଣ୍ଟ ଘଟିଯାଇପାରେ, ଆପଣଙ୍କ ହାତ ପାହାନ୍ତରେ କାମ ଆସି ପହଞ୍ଚି ଯାଇପାରେ, କର୍ମକ୍ଷେତ୍ରରେ ସକ୍ସେସ୍ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ପିଲାମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, PhD କରୁଛନ୍ତି, କିଛି ରିସର୍ଚ୍ଚ କାମ କରୁଛନ୍ତି, ଉନ୍ନତି କରିବେ, ସମ୍ମାନ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କେଉଁ ଜାଗାକୁ ଯାଉଛନ୍ତି, କିଛି କାମ ରହିଛି, ମନୋବାଞ୍ଛିତ କାମ ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର କିଛି କେସ୍ ବାସରେ ଆପଣ ଡିଗ୍ରୀ ହାସଲ କରିଦେଇପାରନ୍ତି। ମାନସିକ ଚିନ୍ତାଧାରାରେ ଆଜି ଧାର୍ମିକ କଥା ଉଠି ଯାଇପାରେ, କିଛି ଧର୍ମ କ୍ଷେତ୍ରରେ ଆଜି ମନୋନିବେଶ କରିଦେଇପାରନ୍ତି। ସତ୍ସଙ୍ଗ କରିବା, ମନ୍ଦିରରେ ସମୟ ଦେବା କିମ୍ବା କୌଣସି ଭଲ କାମ କରି ଆଜି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି, ଦେଖିବେ ସେଥିରେ ଲାଭବାନ ହେଇଯାଇପାରନ୍ତି, ଲୋକମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରିଦେଇପାରନ୍ତି, ପରୋପକାର କାମ କରିବା ବା କିଛି ଜନହିତକର କାମ କରି ମଧ୍ୟ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଯଦି ଆପଣ ଗୃହ ନିର୍ମାଣ ପରେ ନିର୍ମିତ ଗୃହ ମଧ୍ୟରେ ଚାଲିଲେ ଆପଣ କିଛି ପାଦଧ୍ୱନି ଶୁଭାଯାଉଛି। ଯଦି ଆପଣ ଘର କରିଛନ୍ତି, ଘର କରିସାରିଲା ପରେ ନୂଆ ଘର, ତାପରେ ଚାଲିଲେ କିଛି ପାଦ ଶବ୍ଦ ଶୁଭାଯାଉଛି, ସାଉଣ୍ଡ ଶୁଭାଯାଉଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଆପଣ ଯଦି ନୂଆ ଘର କରିଦେଇଛନ୍ତି, ନୂଆ ଘରରେ ରହିଛନ୍ତି, ନୂଆ ଘରରେ ଚାଲିଲା ପରେ ଆପଣ ଦେଖିବେ ପାଦଧ୍ୱନି ଶୁଭାଯାଉଛି, ରିଜାଉଣ୍ଡିଂ ହେଉଛି, ତାହେଲେ ପଦାଘାତ ଦୋଷ ଲାଗେ। ଏଇ ଦୋଷ ଯଦି ଘର ଭିତରେ ରୁହେ ତାହେଲେ ପୁତ୍ର ପୌତ୍ର ଏବଂ ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ଏବଂ ଦୁଃଖରେ ଆପଣ ଜୀବନ ଅତିବାହିତ କରିଦେବେ। ଯଦି ଆପଣଙ୍କର ଏ ଦୋଷ ରହିଛି, ପଦାଘାତ ଦୋଷ ରହୁଛି ବା ଶବ୍ଦ ରହୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଘରର ମିଡ଼ିଲ୍ ପଏଣ୍ଟରେ, ଅର୍ଥାତ୍ ଯେଉଁଠି ବ୍ରହ୍ମସ୍ଥଳୀ କହନ୍ତି, ସେ ମିଡ଼ିଲ୍ ପଏଣ୍ଟରେ ଆପଣ ପ୍ରତ୍ୟେକ ଦିନ ବସି 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆପଣଙ୍କର ଗୁରୁ ପ୍ରଦତ୍ତ ଇଷ୍ଟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହୋଇଯାଇପାରେ। କେହି ଲୋକମାନେ ଆପଣଙ୍କୁ ଗଣ୍ଡଗୋଳିଆ ପରିସ୍ଥିତିରେ ଫସାଇ ଦେଇପାରନ୍ତି, ଝାମେଲା ସୃଷ୍ଟି ହୋଇପାରେ, ମାଲି ମକଦ୍ଦମା ହୋଇଯାଇପାରେ ବା ଆପଣଙ୍କ କଥାରେ କେହି ଅସନ୍ତୁଷ୍ଟ ହୋଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେ କାମ ନ ହୋଇଯାଇପାରେ। ବିଶେଷ ଭାବରେ ଆପଣ କର୍ମକ୍ଷେତ୍ରରେ କିଛି ଲାଞ୍ଚ ନେଉଛନ୍ତି ବା କିଛି କାମ କରିଦେଉଛନ୍ତି, ଧରା ପଡ଼ିଯାଇପାରନ୍ତି, ଚାକିରିରୁ ସସ୍ପେଣ୍ଡ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ଲେଡ଼ିଜ୍ ଅଟନ୍ତି, ତାହେଲେ ଆପଣଙ୍କ ଉପରେ କିଛି ଲୋକମାନେ ଆକ୍ରୋଶମୂଳକ ଶିକାର କରିଦେବା ବା ଆପଣଙ୍କୁ କିଛି ଲିଟିଗେସନ୍ ଭିତରେ ପୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି, ଲସ୍ ହେଇଯାଇପାରେ, କିଛି ସରକାରଙ୍କ ପାଖରେ କିଛି ପଇସା ପଡ଼ି ରହିଛି ତାହା ନ ମିଳିଯାଇପାରେ, ବ୍ୟାଙ୍କ ଲୋନ୍ କରିଛନ୍ତି ତାହା ନ ମିଳିଯାଇପାରେ, ଯାହାଫଳରେ ମନରେ ମାନସିକ ଯନ୍ତ୍ରଣା ମିଳିବା ସହିତ ପେଟ ରୋଗ କିମ୍ବା କିଛି ଆପଣଙ୍କର ପାଦ ଯନ୍ତ୍ରଣା ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/60। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ସମସ୍ୟା ରହିଛି ଘର ଭିତରେ, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଝାମେଲା ରହିଛି, ପିଲାମାନେ ପାଠ ପଢ଼ୁନାହାନ୍ତି କିମ୍ବା କିଛି ଆପଣଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେଉନାହାନ୍ତି, ଆଜିକା ଦିନରେ ସେ ଦୂରୀଭୂତ ହେଇଯାଇପାରେ, ସେ ଦୁଃଖ ରହିବ ନାହିଁ। ସମସ୍ୟା ମଧ୍ୟ ଦୂରୀଭୂତ ହେଇଯାଇପାରେ, ଅର୍ଥଗତ ସମସ୍ୟା ଦୂରୀଭୂତ ହେଇଯାଇପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଐଶ୍ୱର୍ଯ୍ୟଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଆପଣ ପରୀକ୍ଷା ଦେଉଛନ୍ତି, ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ, ପ୍ରମୋସନ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଯଦି କିଛି ଜଏଣ୍ଟରେ ବା ପାର୍ଟନରରେ ବିଜନେସ୍ କରିବାକୁ ଯାଉଛନ୍ତି, ଉନ୍ନତି କରିପାରିବେ ଏବଂ ଆପଣଙ୍କୁ କିଛି ସହଯୋଗର ହାତ ମଧ୍ୟ ବଢ଼ିଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲିଟିଗେସନ୍ ରହିଛି, ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଆଜି ପ୍ରମୋସନ୍ ହେବା, ଆପଣଙ୍କର ଇଜ୍ଜତ ମହତ୍ଵ ବଢ଼ିବା, ପ୍ରଶଂସା ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁତା ସୃଷ୍ଟି ହେଇଯାଇପାରେ। ଆପଣ କିଛି କାହାକୁ ଏପଟ ସେପଟ କଥା କହିଦେଉଛନ୍ତି, ଯାହା ଯୋଗୁଁ ତାଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ସେ ଆପଣଙ୍କୁ କିଛି ଖରାପ କହିଦେଇପାରନ୍ତି, ଆପଣଙ୍କର କିଛି ନର୍ଭ ଜନିତ ସିଷ୍ଟମ ମଧ୍ୟ ବିଗିଡ଼ି ଯାଇପାରେ। କୌଣସି ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ପାଖକୁ ପଳେଇ ଆସିପାରେ। ବିଜନେସ୍ ହାରାସମେଣ୍ଟ ହେବା ବା ଆଜି ଆୟ ଠାରୁ ବ୍ୟୟର ଅଧିକା ହେଇଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବିଜନେସ୍ କରିବାକୁ ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି। କିଛି ଆପଣ ବାହାରେ ରହୁଛନ୍ତି, IT sector ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଖ ଲୋକ, ଆପଣଙ୍କର ନିଜ ଲୋକ, ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯେ କିଛି ବିଜନେସ୍ କରୁଛନ୍ତି, ବିଶେଷ ଭାବରେ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି।
କିମ୍ବା ମେଡ଼ିକାଲରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କ ଶତ୍ରୁ ପ୍ରବଳ ହୋଇଯାଇପାରନ୍ତି। ଆପଣଙ୍କୁ କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ଆକ୍ଟିଂ କରୁଛନ୍ତି, ଆଜିକା ଦିନରେ ମଧ୍ୟ ଆଜି ଫ୍ଲପ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ନୀଳ ସରସ୍ୱତୀଙ୍କୁ ପୂଜା କରିବା ସହିତ ନୀଳ ସରସ୍ୱତୀ ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଲିଟିଗେସନ୍ ରହିଛି, କିଛି କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛି ପାଠ ପଢ଼ୁଛନ୍ତି, ଦେଖିବେ ସେଥିରେ ସେ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ମାନ ସମ୍ମାନ ବଢ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। ସାଙ୍ଗସାଥିମାନେ ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯେଉଁଥିରେ ଆପଣ ଆହୁରି ମଧ୍ୟ ଉପରକୁ ଉଠିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଓକିଲାତି କରୁଛନ୍ତି କିମ୍ବା କିଛି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ବିଶେଷ ଭାବରେ ଆପଣ ନିଜେ କିଛି କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ କରୁଛନ୍ତି ବା ଆପଣଙ୍କର କିଛି ମାନେ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ବହୁତ ଉନ୍ନତି କରିବେ। ଅର୍ଥ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବ ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ଆପଣ ହେଇଯାଇପାରନ୍ତି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି ଅବଜେକ୍ସନ୍ ଆସିଯାଇପାରେ, ଆପଣଙ୍କୁ କର୍ମକ୍ଷେତ୍ରରେ ନିଲମ୍ବିତ ହୋଇଯାଇପାରନ୍ତି, କିଛି ଦୋଷ ଦୁର୍ବଳତା ଆପଣଙ୍କର ରହିପାରେ ବା ସସ୍ପେଣ୍ଡ ହୋଇଯାଇପାରନ୍ତି, ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କ ଠାରୁ କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ଯାନବାହନ କିଣିଛନ୍ତି, ଘର ଦ୍ୱାର କିଣିଛନ୍ତି, ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। କୌଣସି ଲୋକ ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଲୋକମାନେ ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବିଶେଷ ଭାବରେ ଟଙ୍କା ଠକି ନେଇଯାଇପାରନ୍ତି, ଲୁଚେଇ ଚୋରେଇ କିଛି ନେଇଯାଇପାରନ୍ତି ଏବଂ ହଇରାଣ କରିଦେବାର ସମ୍ଭାବନା ରହିଛି। ପୂର୍ବଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ଯାନବାହନ ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିନପାରନ୍ତି। ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କୁ ମୌଜ ମଜଲିସରେ ବହୁତ ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ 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 ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଲେଖାଲେଖି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ପ୍ରଶଂସିତ ହେଇଯାଇପାରନ୍ତି। ନୂତନ ଯାନବାହନ କ୍ରୟ କରିପାରନ୍ତି, କିଛି ପ୍ରମୋସନ୍ ଆପଣଙ୍କର ମିଳିଯାଇପାରେ, ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିପାରେ। କିଛି ଭଲ ସ୍ଥାନ ଆଜି ଆପଣ ଦର୍ଶନ କରିଦେବାର ସୁଯୋଗ ମଧ୍ୟ ମିଳିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ରହିଛି, ଯାନବାହନ ଜନିତ କିଛି ସମସ୍ୟା ରହିଛି, କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। କିଛି ଝଗଡ଼ା ଝାଣ୍ଟି ଅଛି, ମାଲି ମୋକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିବା ସହିତ ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ନାଚ ଗୀତ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। କିଛି ନୂତନ ଅଫର ମିଳିଯାଇପାରିବ। ପରୋପକାର କାମ କରି ଆପଣ ବହୁତ ପ୍ରଶଂସିତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ବିଜନେସ୍ କରୁଛନ୍ତି ଜଏଣ୍ଟରେ ଏବଂ ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବହୁତ ଉନ୍ନତି କରିଦେଇପାରନ୍ତି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକର ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ଧନିକ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନ, ପଞ୍ଚମ, ଦଶମରେ ମଙ୍ଗଳ ଓ ଶନି ଏକତ୍ର ଥାଇ ପୂର୍ଣ୍ଣ ଚନ୍ଦ୍ର ଧନୁ ବା ମୀନରେ ଥାଇ ଲଗ୍ନର ନବମରେ ଥିଲେ ଏହି ଯୋଗଟି ସୃଷ୍ଟି ହୋଇଥାଏ। ଏହି ଯୋଗରେ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ପ୍ରବଳ ଧନ, ରତ୍ନ, ଜମିବାଡ଼ି, ଯାନବାହନ ଯୁକ୍ତ ହୋଇଥାଏ, ଐଶ୍ୱର୍ଯ୍ୟଶାଳୀ ଯୁକ୍ତ ହୋଇଥାଏ, ନେମଫେମ୍ ହେଇଥାଏ ଏବଂ ପ୍ରସିଦ୍ଧ ମଧ୍ୟ ହେଇଥାଏ।
ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।